ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ମା ସମଲେଇଙ୍କର ଆଶୀର୍ବାଦରୁ ସମସ୍ତେ ଭଲ ଥିବେ ଆଉ ଆମେ ବି ସମସ୍ତେ ଭଲ ଅଛୁଁ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍ ରନିତା ଲାଇଫଷ୍ଟାଇଲରେ। ଆଉ ଏଇଟା ଦେଖୁନ୍, ଏଇଟା ହଉଛି ଶନିବାର ଦିନର ଭିଡ଼ିଓ। ତ ସକାଳୁ ସକାଳୁ ଏଇଟା ମୁଇଁ ପକଡ଼ି ବନେଇ ଦଉଛେଁ। ଆଉ ମୁଇଁ ନାଇଁ ଗାଧିଥେଁ ତେଲ୍, ଆଉ ପହିଲାରୁ ପକଡ଼ି ବନେଇ ଦଉଛେଁ ଖାଇବାର୍ ଲାଗି। ଆଉ ଛୁଆମାନେ ଖାଇକରି ସ୍କୁଲ ବି ଲଗଲେ। ତ ଦେଖୁନ୍, ଏଇଟା ମୁଇଁ ଭାଜି ଶାଗର ପକଡ଼ି ବନଉଛେଁ। ଭାଜି ଶାଗ ବେସନ ଦେଇଦେଲି, ଭାଜି ଶାଗ ଦେଇଦେଲି, ଆଉ ସୁଢ଼ା ଟିକେ ଦାଲ ଦେଇଦେଲି, ଆଉ ଜୁଆନି ଦେଇଦେଲି। ଆଉ ଏଇଟାକେ ମୁଇଁ ମିଶେଇ ଦଉଛେଁ। ଆଉ ଭାଜି ଶାଗର ପକଡ଼ି ନିକେ ପୁରା ଗରମ ଗରମ ଥିବା ଆଉ ଖାଇବେ କିନି ବହୁତ ଭଲ ଲାଗ୍ସି। ତ ଥଣ୍ଡା ହେଲେ ଯେନ୍ସି ଜିନିଷ୍ ଭଲ୍ ନାଇଁ ଲାଗେ, ଜାଣେ ବି ଖାଉନ୍, ଗରମଟା ହିଁ ଭଲ୍ ଲାଗ୍ସି। ତ ଏଇଟା ମୁଇଁ ପକଡ଼ି ଛାନି ଦଉଛେଁ। ଆଉ ବେସନକେ ନେଇକେ ଭଲସେ ଟିକେ ଫେଣ୍ଟଲେ ହେଇକିରି ପକଡ଼ିଟା ଭଲ୍ ହେସି, ନହେଲେ ଟାନ୍ ହେଇଯାଏସି ସୁଢ଼ା ଦେଲେ ବିଲ। ଆଉ ଏଇଟା ଦେଖୁନ୍, ମୋର୍ ପକଡ଼ି ହେଇଗଲାନ, ଦେଖୁନ୍ କେନ୍ତା ଦିଶୁଛି ଯେ। ଆଉ ଏଇଟା ମୁଇଁ ଛାନି ଦଉଛେଁ। ଏଇଟା ମୋର୍ ଶାଶକେ ଆରୁ ନାନୀ ଗୁଟେ ଆଇସନ୍, ସେମାନଙ୍କୁ ଦେଇଦେମି ପହେଲା। ତ ହେଥିନ ଲାଗି ମୁଇଁ ପହେଲା ଛାନିଦେଲି ଆଉ ପଛେ ଯାଇକିରି ମୁଇଁ ଗାଧି ଯାଇଛେଁ। ତ ଛୁଆମାନେ ବି ସ୍କୁଲ ଗଲେ, ତାଙ୍କଟା ହେନେ 8 ବଜେ ସ୍କୁଲ ଖୋଲା ହଉଛେ ସକାଳ ବେଲେ 8ରୁ 1 ବଜେ ଯାଏ। ତ ସେମାନଙ୍କୁ ବି ବଟେଇ ବୁଟା ସାରିଲା ପରେ ହେଇକିରି ଗାଧି ଆସି ମୁଇଁ। ଆଉ ଦେଖୁନ୍, ପକୁଡ଼ି ସାରିଲା ପରେ ଫେର୍ ଏଟା ମୁଇଁ ଏଇଟା ମିର୍ଚାକେ ବି ଛାନି ଦଉଛେ। ଆଉ କେନ୍ ମିର୍ଚା ଛାନିଦେବି ଆଉ ଏଥିରେ ବିଟ୍ ନୁନ୍ ଟିକେ ଦେଇଦେବି, ଆଉ କେନ୍ ଖାଇବେ ବେଲେ ପୁରା ଭଲ୍ ଲାଗ୍ସି ପକୁଡ଼ି ସାଙ୍ଗେ। ଆଉ ମୁଇଁ ଆଲୁ ପକୁଡ଼ି କାଣା ବି ଛାନଲି, ସେଟା ମୁଇଁ ନାଇଁ ଦେଖିନ। ଆଉ ଦେଖୁନ୍, ମୁଇଁ ବିଟ୍ ନୁନ୍ ଦେଇ ଦଉଛେ ମିର୍ଚା ଛାନି ସାରିଲା ପରେ। ଆଉ ମୁଇଁ ଫେର୍ ଏଇଟା ବାଢ଼ମି ଇହାଦିକା। ଆଉ ସେ ଦୁଇ ଜଣଙ୍କୁ ପହଲା ଦେଇଦେମି, ଆଉ ସେମାନେ ଛୁଆମାନେ ଖାଇକରି ଗଲେନ। ଆଉ ଏଇଟା ଦୁଇ ଜଣଙ୍କର ଲାଗି ବାଢ଼ୁଛେଁ। ଆଉ ଏଇଟା ଦେଖୁନ୍, ମୁଇଁ ପକୁଡ଼ି ଆରୁ ପିଆଜ ଫେର୍ କାଟିଛେ, ପିଆଜ ଆରୁ ମିର୍ଚା କରି ଦେମି ତାହାକୁ। ଆଉ ଚଟନି ଫେର୍ ମୁଇଁ ବନେଇଥିଲି, ପାତଲଘଣ୍ଟା, ଧନିଆ ପତର, ମିର୍ଚା, ଲେସୁନ, ଅଦାର। ଆଉ ଚଟନି ନାଇଁ ହେଲେ ତ ଭଲ୍ ନାଇଁ ଲାଗେ ନା ପକୁଡ଼ି ଖାଇଲେ, ସାଧା ଖାଇବେ ବେଲେ ପକୁଡ଼ି ଏତେ ଭଲ୍ ନାଇଁ ଲାଗେ। ଆଉ ଏଇଟା ଦେଖୁନ୍, ଆମର ପକୁଡ଼ି ହେଇଗଲାନ ରେଡ଼ି। ତ ଇହାଦେ ମୁଇଁ ଯାଉଛେଁ ଦେଇଦେମି ଖାଇବାର୍ ଲାଗି। ଆଉ ଏଇଟା ନାନୀକି ଆରୁ ମୋ ଶାଶୁ ଖାଇବାର୍କେ ଦେଇଦେଲି। ଆଉ ଏଇ ନାନୀ ନିକେ ପୁରା ଘର ଟାଇପ୍ର ଆନ୍। ଯେତେବେଲେ ମୁଇଁ ବିହା ନାଇଁ ହେଇଥେଇ ବେଲେ ମୋର୍ ଶାଶ୍ କାମ୍ କରି ନାଇଁ ପାରନ୍, ତାକୁ ଦିହି ଭଲ୍ ନାଇଁ ଥାଇ ଯେ ସବୁ କାମ୍ ପୁରା କରିଦିଅନ୍ ଘରର୍, ଜାଣା ବେଲେ ସବୁ ରନ୍ଧା ବଢ଼ାନୁ ବି ନିକେ ସବୁ କାମ୍ କରିଦିଅନ୍। ଆଉ ଇହାଦେ ଆସିଲେ ବେଲେ ଜାଣା ଗୋଟେ କରିଦେବୁ ନାନୀ ବେଲେ କରିଦେସନ୍। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋର ଜୁହାର। ଆମର ଚ୍ୟାନେଲ୍ ରନିତା ଲାଇଫଷ୍ଟାଇଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ଭଲ ଥିବେ। ମୁଇଁ ଭଲ ଅଛେ, ଆମେ ସମସ୍ତେ ଭଲ ଅଛୁଁ। ଆଉ ଇହାଦେ ଟାଇମ୍ ହେଇଗଲାନ 10। ଆଉ ମୁଇଁ ଗାଧେଇକରି ଆସିଲି, ପୂଜାପୂଜି ସବୁ କରିସାରିଲିନ। ଆଉ ମୁଇଁ ସକାଳୁ ଗାଧବାର ଆଗରୁ ମୁଇଁ ପକୁଡ଼ି ବନେଇଦେଲି ଆଉ ସମସ୍ତଙ୍କୁ ଦେଇଦେଲି। ଆଉ ମୁଇଁ ଗାଧେଇଥିଲି। ଆଉ ମୁଇଁ ଇହାଦେ ମୋର୍ ଟିଫିନଟା ନୁହେଁ କରେତାଲି, ତାପରେ ମୁଇଁ ଇହାଦେ ମୋର୍ ଟିଫିନଟା କରିଦେମି। ଦେଖୁନ୍, ଆମ ନିନିଟା କେନ୍ତା ଉତ୍ପାତ ହଉଛେ ଯେ, ଘିଆ ଉପରକେ ଚଢ଼ି ଯାଉଛି, ଘିଆ ତଲକେ ଚଢ଼ି ଯାଉଛି। ତ ଫ୍ରେଣ୍ଡସ୍, ମୁଇଁ ଟିଫିନ୍ କରି ସାରସି। ଆଉ ପକୁଡ଼ିଟା ଗରମ ଗରମ ଖାଇଲାଗି ଭଲ ଲାଗ୍ସି। ତ ମୁଇଁ ମୋର୍ ଲାଗି ପକୁଡ଼ି ନାଇଁ ବନେଇଥାଏ, ତ ମୁଇଁ ରଖିଦେଇଛେଁ। ଆଉ ସେଟା ମୁଇଁ ଆଗେ ତେଲ ଗରମ କରିଦେଇଛେଁ, ମୁଇଁ ଛାନମି। ଆଉ ମୋତେ ତ ହେନ୍ତି ପକୁଡ଼ି ଭଲ ନାଇଁ ଲାଗେ, ଗରମ ଗରମ ଥିଲେ ଟିକେ ଭଲ ଲାଗ୍ସି। ତ ମୁଇଁ ଖାଇସାରସି, ଆଉ ଫିର୍ ଆମେ ଆପଣମାନଙ୍କ ସାଙ୍ଗେ କଥା ହେମି। ଆଉ ମୁଇଁ କାଣା କାଣା କରମି ଯେ ଆପଣମାନଙ୍କୁ ଦେଖାମି। ତ ପ୍ଲିଜ୍ ମୋର୍ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍, ଫାଷ୍ଟରୁ ଲାଷ୍ଟ ଦେଖୁନ୍। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ ଟେ କରିଦଉନ୍। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ରନ୍ଧା ଘରକେ ପଲେଇ ଆସିଲିନ। ଆଉ ମୁଇଁ ଏଇଟା ଗାଧେଇକରି ଆସିଲା ପରେ ମୋର୍ ଲାଗି ଏଇଟା ମୁଇଁ ପକୁଡ଼ି ଛାନୁଛେଁ। ଆଉ ମୁଇଁ ଯଦି ଆଗରୁ ଛାନିକି ରଖିଦେମି ବେଲେ ଭଲ୍ ନାଇଁ ଲାଗେ ଥଣ୍ଡା ହେଇଗଲେ, ସେଥିନ ଲାଗି ଏଇଟା ମୁଇଁ ଆସିଲି ଆଉ ମୋରଟା ମୁଇଁ ଛାନୁଛେଁ। ଆଉ ମତେ ପକୁଡ଼ି ହେନ୍ତି ହେତେ ବେଶୀ ଭଲ୍ ବି ନାଇଁ ଲାଗେ, ଯଦି ଗରମ ଥିବା ବେଲେ ହେଇକିରି ମୁଇଁ ଟିକେ ଖାଏସିଁ। ଆଉ ଏଇଟା ଫିର୍ ଦେଖୁନ୍, ଏଇଟା ମୋର୍ ଶାଶର ତାଙ୍କର୍ ସାଙ୍ଗ ଗୁଟେ ଏଇଟା ଆସିଥିଲେ। ତ ମୁଇଁ ଏଇଟା ଖାଇ ବସିଥିଲି ବେଲେ ଆସିଲେ ବେଲେ ସେମାନଙ୍କୁ ବୋଲେ ଝିଅକୁ ତୁମେ ବୋଲେ ଯୁଡ଼େ ଖାଇଦିଅ ବେଲି। ଆଉ ଏଇଟା ତାହାକୁ ଦେଲି ଯୁଡ଼େ, ଆଉ ଦୁଇ ଜଣ ଏଇଟା ଖାଉଛୁ ଆଉ କଥାବାର୍ତ୍ତା ଏନ୍ତା କାଣା କାଣା ହଉଥିଲୁ ଦୁଇ ଜଣ ବସିକି। ଏଇଟା ଆମ ନିନି ସୁଟ୍ କରିଦେଇଥିଲା। ଛୁଟକୁ କେନ୍ତା ଫୁଲ ଖୋଜିଛି ଦେଖୁନ୍।
ବୁଲି ବୁଲି ଖେଳୁଛି।
ଇମା କାଁ କରୁଛି ରେ ଏଟା? ଇମା ଗୋ। ମୋ ଛୁନା ନମ କରୁଛି ଘରେ। ପାପାକେ ନମ କରିଦେ, ପାପାକେ। ମୁଡ଼େ ଦେଲୁ ବେଟା, ମୁଡ଼େ ହାତେ ଦେଲୁ।
ଅଛି। ହାଇ କରିଦେ।
ହଁ।
ଏଇଟା ଦେଖୁନ୍, ମୁଇଁ ରନ୍ଧାବଢ଼ା ସବୁ ସାରିଲା ପରେ ମୁଇଁ ଆପଣଙ୍କୁ କିଛି ନା ଦେଖିନ ରନ୍ଧାବଢ଼ାଟା, ସମସ୍ତଙ୍କୁ ଖାଇବାର୍କେ ଦେଇ ସାରିଲି। ଆଉ ଏଇଟା ମୁଇଁ ଖାଉଛେଁ। ଆଉ ମୁଇଁ ରାନ୍ଧିଥିଲି ଦାଏଲ୍, ଅଣ୍ଡା ଭଜା, ସୋରିଷ ଶାଗ୍ ଆଉ ଲେମ୍ବୁ ମିର୍ଚା ମୂଲା କରି ଖାଉଛେଁ। ତ ଆପଣମାନେ କହୁଥିବେ କାର୍ତ୍ତିକ ମାସେ ବି ଆଇଁଷ ଖାଉଛନ୍ ବୋଲି। ତ ଛୁଆମାନଙ୍କର ଲାଗି ରାନ୍ଧବାର୍କେ ପଡ଼୍ସି, ନହେଲେ ସେମାନେ ନାଇଁ ଖାନ୍ ଟିକେ ଭଲସେ, ବାହାନିସନ୍ ତୁନ୍ ମାନେ। ତ ଆମେ ବି ଖାଇଦେସୁଁ ତାଙ୍କର୍ ସାଙ୍ଗେ। ଆଉ ଆମେ ନବମୀ ଦିନୁ ମାନମୁ, ଆଉ ନବମୀ ଦିନୁ 7 ଦିନଟେ ନାଇଁ ଖାଉଁ ଆଇଁଷ, ମାସେ ତ ମାନି ନାଇଁ ହୁଏ ନେ। ଆଉ ଏଇଟା ଫିର୍ ଦେଖୁନ୍, ମୁଇଁ ଆଉ କିଛି ନା ସୁଟ୍ ନାଇଁ କରିନ। ଆଉ ଏଇଟା ରାତିରେ ଏଇଟା ମୁଇଁ ପୁଡ଼ି ଆଉ ତରକାରୀ କରବାର୍ ଲାଗି ଏଇଟା ଅଟା ଚିଟକୁଛେଁ। ତ ମୁଇଁ ଏଥିରେ ଅଟାରେ ନୁନ୍ ଟିକେ ଦେଇଦେଲି, ଆଉ ଏଇଟା ମୁଇଁ ଚିଟକୁଛେଁ। ଆଉ ଅଟାକେ ନେଇକେ ପୁରା ଭଲସେ ଯଦି ନେ ପିସି ପିସି କରି ଚିଟକିବେ ବେଲେ ରୁଟି ବନାଲେ ବି ଭଲ୍ ନାଇଁ ହୁଏ, ଟିକେ ଫୁଲେ ନାଇଁ, କି ପୁରୀ ବନାଲେ ବି ଫୁଲେ ନାଇଁ। ତ ଏଇଟା ମୁଇଁ ପୁରା ଭଲସେ ଚିଟକି ଚୁଟକା ଦେଲି। ଆଉ ତାପରେ ନେଇକେ ସେଟା ଟିକେ 10-15 ମିନିଟ୍ ରଖବାର୍ ଲାଗି ମୁଇଁ ତେଲ୍ ଟିକେ ଦେଇଦେଲି ସେଟାକେ। ଆଉ ଫେର୍ ସେଟା ଲଗେଇଦେଲି ସବୁଆଡ଼େ ଉପର ଶୁଖବା ବୋଲି। ଆଉ ମୁଇଁ ଢାପିକି ରଖିଦେଲି 10-15 ମିନିଟ୍ ଯାଏ। ଆଉ ଫେର୍ ଏଇଟା ମୁଇଁ ତରକାରୀର ପ୍ରିପାରେସନ୍ କରୁଛେଁ। ତ ଦେଖୁନ୍, ଏଇଟା ମୁଇଁ ଚନା ଆଲୁ ମାଖନର ତରକାରୀ ବନାମି। ତ ତେଲ୍ ଦେଇଦେଲି, ସୋରିଷ ଟିକେ ଦେଇଦେଲି, ଆଉ ତେଜପତ୍ର ଟିକେ ଦେଇଦେଲି। ଆମେ ପିଆଜ ନା କିଛି ନାଇଁ ଦେଇନ, ମୁଇଁ ପିଆଜ ବାଟିଥିଲି ଯେ। ଆଉ କାଶ୍ମୀରୀ ଚିଲି ଆଉ ହଳଦୀ ପାଉଡ଼ର ଦେଇଦେଲି। ଆଉ ତାରପରେ ମୁଇଁ ମସଲା ଦେଇକରି ଏଇଟା କଷି ଦଉଛେଁ। ତ ଦେଖୁନ୍, ମସଲା ମୋର୍ କଷି ହେଇଗଲାନ। ଆଉ ଫେର୍ ତାପରେ ଏଇଟା ଟମାଟର ଦେଇଦେଲି। ଆଉ ଟମାଟର ସିଝବାର୍ ଲାଗି ଫେର୍ ମୁଇଁ ଢାପି ଢାପି ଦେଲି। ଆଉ ସିଝି ସାରିଲା ପରେ ଫେର୍ ଏଇଟା ପାଏନ୍ ଟିକେ ଦେଇକରି ମୁଇଁ କଷି ଦଉଛେଁ। ଆଉ ଫେର୍ ମସଲା ହେଇସାରିଲା ପରେ ଆଲୁ, ଚନା ଆଉ ମାଖନକେ ଦେଇକରି ମୁଇଁ ଏଇଟାକେ ଫେର୍ ଭଲସେ କଷିଦେମି ଟିକେ। ଆଉ ଫେର୍ ଏଇଟା ନୁନ୍ ଦେଇ ଦଉଛେଁ। ଆଉ ଦେଖୁନ୍, ସବୁ ଦେଇ ସାରିଲା ପରେ ଟିକେ ଭଲସେ କଷି ଦେମି। ଆଉ ଫେର୍ ଯାଇକିରି ମୁଇଁ ପାଏନ୍ ଦେମି। ତ ଦେଖୁନ୍, ଏଇଟା କଷି କୁଷା ହେଇ ସାରିଲା ପରେ ମୁଇଁ ଏଇଟା ଫେର୍ ପାଏନ୍ ଦେଇକରି ଫୁଟେଇଦେଲି। ଆଉ ଫେର୍ ଏଇଟା ଗରମ ମସଲା ଟିକେ ଫେର୍ ଦେଇ ଦଉଛେଁ। ଆଉ ଗରମ ମସଲା ଦେଇ ସାରିଲି, ଆଉ ଭଲସେ ଟିକେ ଫୁଟିଗଲା କି ତାପରେ ମୁଇଁ ଧନିଆ ପତ୍ର ଦେଇଦେଲି। ଆଉ ମୋର୍ ତରକାରୀଟା ହେଇଗଲା ରେଡ଼ି। ତ ଇହାଦେକା ବନାମା ପୁରୀ। ତ ଚାଲୁନ୍ ଫେର୍ ପୁରୀ ବନାମା। ତ ଦେଖୁନ୍, ଏଇଟା ତରକାରୀ ମୋର୍ କେନ୍ତା ଦିଶୁଛେ ଯେ। ଆଉ ମୁଇଁ ଏଇଟା ତାପରେ ପୁରୀ ବନାବାର୍ ଲାଗି ଏଇଟା ଅଟାର ଗୁଲି ବନଉଛେଁ। ତ ଦେଖୁନ୍, ମୁଇଁ ଗୁଲି ଗୁଲା ବନେଇଦେଲି, ଆଉ ତାପରେ ଏଇଟା ବେଲବା ଷ୍ଟାର୍ଟ କରିଦେଲିନ। ଆଉ ମୁଇଁ ଅଧା ଅଧା ବେଲି ଦେଲି, ଆଉ ତାପରେ ହେଇକିରି ମୁଇଁ ଛାନିଛେଁ। ବେଲେ ମୁଇଁ ସାଙ୍ଗେ ସାଙ୍ଗେ ବେଲି ବେଲି ଛାନି ଟିକେ ନାଇଁ ଜାନେ, ପୁଡ଼ି ବେଶୀ ତେଲ୍ ଗରମ ହେଇଯାଏସି। ତ ଦେଖୁନ୍, ଏଇଟା ବେଲି ବୁଲା ଦେଲି ଅଧାତିଆ, ଆଉ ତାପରେ ଏଇଟା ମୁଇଁ ଛାନୁଛେଁ। ଆଉ ମୋର୍ ପୁରୀଟା କେନ୍ତା ଫୁଲୁଛେ ଯେ ଦେଖୁନ୍। ଅଟା ଯଦି ଭଲସେ ଚିଟକି ଥିବେ ନିକେ ବେଲେ ପୁରୀଟା ପୁରା ଭଲ୍ ହେସି। ତ ଦେଖୁନ୍, ଏଇଟା ମୋର୍ ପୁରୀଟା କେନ୍ତା ହେଇଛେ ଯେ। ଆଉ ଫେର୍ ନିକେ ଆମେ ତାପରେ ସମସ୍ତେ ଖାଇ ବସ୍ମୁ। ଆଉ ଏଇଟା ଦେଖୁନ୍, ଏତେଟେ ପୁରୀ ଛାଣି ସାରିଥିଲି ନ, ଆଉ ଥିଲା ତାଲି, ଆଉ ଏଇଟା ମୁଇଁ ଏତେରୁ ଦେଖେଇ ଦେଇଛେ। ତ ଦେଖୁନ୍, ଏଇଟା ସବୁ ସାରିଲା ପରେ ଏଇଟା ଆମେ ଚାରି ମେ ପିଲା ବସିକରି ଖାଉଛୁଁ। ଆଉ ଆମର୍ ନିନି ନିକେ ଶୁଇ ପଡ଼ିଥିଲା, ତ ସେଟାକେ ଉଠେଇ କରି ଆନିଛୁଁ ବେଲେ ଟିକେ ରୁଷିଛେ ସେଟା। ଆଉ ଏଇଟା ଦେଖୁନ୍, ତାର୍ ପାପା ଖୁଏଇ ଦଉଛନ୍ ବିଲ, ଆଉ ନାଇଁ ବୋଲଛେ। ଆଉ ତାର୍ ଇଚ୍ଛା ନାଇଁ ଥିବା ବୋଲେ କିନି ତାହାକେ ପୁରା ବୁଝେଇ ବୁଝେଇ କରି କଥା ହେଇଯିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଏତ୍କି ଥିଲା। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା ବୋଲି। ଆଉ ଯଦି ଭିଡ଼ିଓଟା ଭଲ୍ ଲାଗିଛେ ତ ପ୍ଲିଜ୍ ଲାଇକ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ, ଆଉ କମେଣ୍ଟ କରିକରି ମୋତେ କହିବେ ଯେ ମୋର୍ ଭିଡ଼ିଓଟା କେନ୍ତା ଲାଗିଛେ। ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ, ଆଉ ଯେନ୍ମାନେ ଅଲରେଡ଼ି ସବସ୍କ୍ରାଇବ୍ କରିଦେଇଛନ୍, ସେମାନଙ୍କୁ ବହୁତ ସାରା thank you. ତ ମୋର୍ ଭିଡ଼ିଓଟାକେ ମୁଇଁ ଇନୁ ଏଣ୍ଡ କରୁଛେଁ। ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ, ସେତେବେଲେ ଯାଏ ରହିଲି, ବାଏ ବାଏ।